ଓଡ଼ିଆ ଫିଟନେସ। ଛାତି ଜଳାପୋଡ଼ା, ବଦହଜମି ବା ଏସିଡିଟି ସମସ୍ୟାରୁ କେମିତି ମୁକ୍ତି ପାଇବେ? ଆଜି ଆମେ ଆପଣମାନଙ୍କ ପାଇଁ ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣ ଏହି ସମସ୍ୟାକୁ ଚୁଟକିରେ କରିବେ ଦୂର। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଛାତି ଜଳାପୋଡ଼ା ଆଜିକାଲି ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା। ତେବେ ଏଠାରେ ମୁଁ କିଛି ଇନଗ୍ରେଡିଏଣ୍ଟସ ନେଇଛି, ଆପଣ ଦେଖିପାରୁଥିବେ। ପ୍ରଥମରେ ନେଇଛି ଜିରା, ତାପରେ ମୁଁ ନେଇଛି ଲେମ୍ବୁ, ତାପରେ ନେଇଛି ଜୁଆଣି, ତାପରେ ନେଇଛି ଏଠାରେ ବ୍ଲାକ୍ ସଲ୍ଟ। ତେବେ ଏହି ଜିନିଷର ରହିଛି ଆବଶ୍ୟକତା। ତେବେ ପ୍ରଥମେ ଆପଣ 100 ଗ୍ରାମ ଜିରା ସହିତ 50 ଗ୍ରାମର ଜୁଆଣିକୁ ଆଡ୍ କରନ୍ତୁ ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହିଭଳି ଭାବରେ ଗୋଟେ ଫାଇନ୍ ପାଉଡର ବନେଇ ନିଅନ୍ତୁ। ତେବେ ଏଠାରେ ଦେଖିପାରୁଥିବେ, ମୁଁ ଜିରା ଆଉ ଜୁଆଣିକୁ ମିଶେଇ ଗୋଟେ ପାଉଡର ବନେଇଛି। ତେବେ ଏହାକୁ ଆପଣ ଷ୍ଟୋର କରିକି ମାସ ମାସ ଧରି ରଖିପାରିବେ। ଗୋଟେ ବନ୍ଦ କଣ୍ଟେନର ବା ଡବା ସାହାଯ୍ୟରେ ଆପଣ ଏହାକୁ ଷ୍ଟୋର କରିପାରିବେ। ତେବେ ଦେଖିପାରୁଥିବେ ଏଠାରେ ମୁଁ କେମିତି ଗୁଣ୍ଡ କରିଛି। ଭଲ ଭାବରେ ଆପଣ ଏହାକୁ ଗୁଣ୍ଡ କରିବେ, ଖଦ ଖଦଡ଼ିଆ ରଖିବେନି, ପୁରା ପ୍ଲେନ୍ କରି ଆପଣ ଗୁଣ୍ଡ କରିବେ। ଯଦି ଚାହିଁବେ ଆପଣ ଜିରା ଆଉ ଜୁଆଣିକୁ ଟିକେ ଉଷୁମ କରିବେ। ଉଷୁମ କଲେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯାଇଥାଏ। ତେବେ ଜିରା ଆଉ ଜୁଆଣିକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ଏହିଭଳି ଭାବରେ ପାଉଡର ବନେଇବେ। ତାପରେ ଆପଣ ଗୋଟେ ଗ୍ଲାସ୍ ନେବେ। ଗୋଟେ ଗ୍ଲାସ୍ ନେବା ପରେ ଆପଣ ଏଥିରେ କିଛି ଉଷୁମ ପାଣିକୁ ନେବେ। ତେବେ ଆପଣ ଏଥିରେ କିଛି ଉଷୁମ ପାଣି ଆଡ୍ କରନ୍ତୁ। ତାପରେ ଆପଣମାନେ ଏହି ଯୋଉ ଜିରା ଆଉ ଜୁଆଣିର ପାଉଡରକୁ ଆପଣ ଏଥିରେ ଗୋଟେ ଚାମଚ ପାଖାପାଖି ଆଡ୍ କରନ୍ତୁ। ଗୋଟେ ଚାମଚ ଆଡ୍ କରିସାରିବା ପରେ ଆପଣ ଏଥିରେ କିଛି ବ୍ଲାକ୍ ସଲ୍ଟ ଆଡ୍ କରନ୍ତୁ। ତେବେ ଦେଖିପାରୁଥିବେ, ଆପଣ ଏଠାରେ ଅଳ୍ପ ମାତ୍ରାରେ ବ୍ଲାକ୍ ସଲ୍ଟ ଆଡ୍ କରନ୍ତୁ ବା ଆମର ଯାହାକୁ କଳା ଲୁଣ ବା ବିଟ୍ ଲୁଣ କହିଥାଉ। ତାପରେ ଏଥିରେ ଆମେ କିଛି ଲେମ୍ବୁର ରସ ଆଡ୍ କରିବା। ତେବେ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ଆପଣ ଏଥିରେ ଆଡ୍ କରନ୍ତୁ। ତାପରେ ଆପଣମାନେ ଆଉ କିଛି ଉଷୁମ ପାଣି ନିଅନ୍ତୁ ବା ଗ୍ଲାସକୁ ପୁରା ଫୁଲ କରି ନିଅନ୍ତୁ। ତେବେ ଦେଖିପାରୁଥିବେ, ଯେତେବେଳେ ବି ଆପଣଙ୍କର ଛାତି ଜଳାପୋଡ଼ା ହେଉଛି ବା ଆପଣଙ୍କର ଏସିଡିଟି ସମସ୍ୟା ଦେଖାଦେଉଛି, ତୁରନ୍ତ ଆପଣ ଏହିପରି ଭାବରେ ପାଣି ବନେଇକି ପିଇ ନିଅନ୍ତୁ। ତେବେ ଏହି ପାଉଡରଟିକୁ ଆପଣ ସବୁବେଳେ ଘରେ ଆଭେଲେବୁଲ ରଖିଥିବେ। ଯେତେବେଳେ ବି ଆପଣଙ୍କର ଛାତି ଜଳାପୋଡ଼ା, ଗ୍ୟାସ୍ ସମସ୍ୟା ଦେଖାଦେଉଛି, ସେତେବେଳେ ଆପଣ ତୁରନ୍ତ ଏହି ପାଣି କରି ଯଦି ପିଇ ନେବେ, ଦେଖିବେ ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆରାମ ମିଳିବ ଆଉ ଆପଣଙ୍କର ଯେଉଁ ହେକୁଟି ବା ଗ୍ୟାସ୍ ବାହାରିଯିବ, ଯାହାଫଳରେ ଆପଣଙ୍କୁ ବହୁତ ହି ହାଲକା ଲାଗିବ। ନିହାତି ଆପଣ ଏହାକୁ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଏଥିରେ କୌଣସି ବି ବାହାର ଜିନିଷ ନାହିଁ, କିଛି କେମିକାଲ ନାହିଁ। ଘରୋଇ ତରିକା, ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହାକୁ ଠିକ୍ କରିପାରିବେ, ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ମେଡିସିନର ୟୁଜ୍ କରିବାକୁ ପଡ଼ିବନି। ଆପଣ ଘରୋଇ ତରିକାରେ ଆପଣ ଏସିଡିଟି ବା ଗ୍ୟାସକୁ ଦୂର କରିବେ। ଆଶା କରୁଛି ଏହି ହୋମ୍ ରେମେଡି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.